ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା R&B division ସରକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘରେ ଭିଜିଲାନ୍ସ ରେଡ୍। ତେବେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭବାନୀପାଟଣା ଗୋସାଣୀ ମୁଣ୍ଡାଠାରେ ଦୁଇ ମହଲା ଘର, କଳାହାଣ୍ଡି କୋକସରା ପୈତୃକ ଗାଁରେ ଦୁଇ ମହଲା ଘର, ଭବାନୀପାଟଣା କୀଟପଦରରେ ରହିଛି ଫାର୍ମ ହାଉସ୍, ଭବାନୀପାଟଣାରେ ରହିଛି ଏକ ଅର୍ଦ୍ଧନିର୍ମିତ ଘର। ସରକାରୀ ଅଫିସ ଏବଂ ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ ଚାଲିଛି। ଭିଜିଲାନ୍ସର 6 ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ମଧ୍ୟ ଚଢ଼ାଉରେ ସାମିଲ ହୋଇଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, LIC, ଜମି କାଗଜପତ୍ରକୁ ତଦନ୍ତ ଚଳାଇଛି ବିଭାଗ। ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଇଏ ଚଢ଼ାଉ ଜାରି ରହିଛି। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରବୀଣ, କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି ଏପର୍ଯ୍ୟନ୍ତ?
ଭାବରେ ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ ଏବଂ ଯୋଉ ସରକାରୀ ବାବୁ ରହିଛନ୍ତି ସେ ପୂର୍ତ୍ତ ବିଭାଗ ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର, ସିଏ ଭିଜିଲାନ୍ସ ଜାଲରେ ପଡିଛନ୍ତି ଏବଂ ତାଙ୍କର ଯୋଉ ଗୋସାଣୀ ମୁଣ୍ଡା ସ୍ଥିତ ଯୋଉ ଘର ରହିଛି, ଘରେ ଚଢାଉ ଚାଲିଛି। କୁସୁମ ଖୁଣ୍ଟିରେ ଥିବା ତାଙ୍କ ପୈତୃକ ଘର, ସେଇଠି ମଧ୍ୟ ରେଡ୍ ହେଇଛି। କିଟପଦର ଫାର୍ମ ହାଉସ ଯୋଉ ରହିଛି, ସେଇଠି ମଧ୍ୟ ରେଡ୍ ହେଇଛି ଏବଂ ଧର୍ମଗଡ଼ ଓ ଭବାନୀପାଟଣା ସ୍ଥିତ ଅଫିସ ଯୋଉ ରହିଛି, ଏଭଳି 6ଟି ସ୍ଥାନରେ ଏକକାଳୀନ ଚଢାଉ କରିଛି ବିଭାଗ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ବିଭାଗ। ଯେଭଳି ଭାବରେ ତାଙ୍କର ଏତେ ଗୁଡାଏ ସମ୍ପତ୍ତି କେଉଁଠୁ ଆସିଲା, କିଭଳି ଭାବରେ ସେ ଏତେ ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇକି ବିଭିନ୍ନ ଦିଗକୁ ନେଇ ତନ୍ନ ତନ୍ନ କରି ବିଭାଗ ତଦନ୍ତ ଚଲାଉଛି, ରେଡ୍ କରୁଛି। ରେଡ୍ରେ 6 ଜଣ ଡିଏସପି ରହିଛନ୍ତି ଏବଂ 9 ଜଣ ସବ୍ ଇନ୍ସପେକ୍ଟର ସାମିଲ ଅଛନ୍ତି ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ରହିଛନ୍ତି। ଏବଂ ବିଭିନ୍ନ ପ୍ରକାର ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ଯେଭଳି ଭାବରେ କହିବା ବ୍ୟାଙ୍କ ଆକାଉଣ୍ଟ, LIC, ଜମି କାଗଜପତ୍ର, ଏଭଳି ବିଭିନ୍ନ ଯୋଉ କାଗଜପତ୍ର ରହିଛି, ତାକୁ ନେଇକି ବିଭାଗ ତଦନ୍ତ ଚଲାଇଛି। ଏବଂ ଏଯାଏଁ କୌଣସି ପରିମାଣର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ତାହାର କୌଣସି ଆକଳନ ହୋଇନଥିବାର ସୂଚନା ରହିଛି। କିନ୍ତୁ ଯେଭଳି ଭାବରେ କୁହାଯିବ ଯେ ଏଇ ଯୋଉ ବିଭିନ୍ନ ସ୍ଥାନରୁ ଯୋଉ 6ଟି ସ୍ଥାନରେ ଯୋଉ ଚଢାଉ ଚାଲିଛି, ସବୁ ଜାଗା କିଭଳି ଭାବରେ ଏତେ ପରିମାଣର ସମ୍ପତ୍ତି ସେ ଠୁଳ କରିଥିଲେ, ତାକୁ ନେଇକି ତଦନ୍ତ କରୁଛି ବିଭାଗ।
ତ ବିଲକୁଲ ତାକୁ ନେଇ ତଦନ୍ତ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ଅନେକ ଘର, ଦୁଇ ମହଲା ଘର ଏବଂ ପୈତୃକ ସମ୍ପତ୍ତି କଥା କୁହନ୍ତୁ, କଳାହାଣ୍ଡିରେ, କୋକସରାରେ ମଧ୍ୟ ଏବଂ ବିଭିନ୍ନ ଯେଉଁ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ ପୋଲିସ। ସନ୍ଧ୍ୟା ସୁଦ୍ଧା ନିହାତି ଭାବରେ ଜଣାପଡ଼ିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବାବୁ ଜଣକ। ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।